ନିଶ୍ୱାସ ପୂର୍ବରୁ ଥରଟେ ସରପଞ୍ଚ ହେଇକି ସେ ଅନୁଭୂତି ବି କରିବା ପାଇଁ ମୁଁ ଚାହିଁବି। ତେଣୁକରି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।
ସାଂସଦ ହେଲି, ବିଧାୟକ ହେଲି, ଏବେ ସରପଞ୍ଚ ହେବାକୁ ଇଚ୍ଛା। ବିଧାନସଭାରେ ଡେବ୍ୟୁ କରିଥିବା ଦିଗପହଣ୍ଡି ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଆଜି କିଛି ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ସାଂସଦ ହୋଇଥିଲେ, ବିଧାୟକ ବି ହେଲେ, ଏବେ ମନରେ ଇଚ୍ଛା ସରପଞ୍ଚ ହେବାକୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ସରପଞ୍ଚରୁ ସିଏମ୍ ହୋଇଛନ୍ତି। ତେଣୁ ଲୋକଙ୍କ ପାଖରେ ପହଞ୍ଚିବାକୁ ସରପଞ୍ଚ ହେବାକୁ ସେ ଇଚ୍ଛା ରଖିଥିବା କହିଛନ୍ତି। ବ୍ରହ୍ମପୁରରୁ ଦୁଇଥର ସାଂସଦ ହୋଇଥିବା ସିଦ୍ଧାନ୍ତ ଏଥର ହାଇ ପ୍ରୋଫାଇଲ୍ ଦିଗପହଣ୍ଡି ସିଟ୍ରୁ ବିଧାୟକ ବନିଛନ୍ତି। ଓଡ଼ିଆ ସିନେମା ଜଗତର ବଡ଼ ଷ୍ଟାର ସିଦ୍ଧାନ୍ତ ନିଜ ଫିଲ୍ମ କ୍ୟାରିୟରରେ ବି ସରପଞ୍ଚ ବାବୁ ନାଁରେ ଏକ ବଡ଼ ହିଟ୍ ଫିଲ୍ମ ଦେଇଛନ୍ତି। ତେବେ ଆଜି ବିଧାନସଭାକୁ ସାଇକେଲରେ ଆସିଥିଲେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ସିଦ୍ଧାନ୍ତ ମହାପାତ୍ର ନିଜ ଚିରାଚରିତ ଢଙ୍ଗରେ ସାଇକେଲରେ ସାଇକେଲ ଚଳାଇ ବିଧାନସଭାକୁ ପହଞ୍ଚିଛନ୍ତି। ସୁସ୍ଥ ରହିବା ପାଇଁ ସାଇକେଲ ଚଳାଇ ସମସ୍ତଙ୍କୁ ଆସିବାକୁ ଅନୁରୋଧ କରିଛନ୍ତି। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଏହା ହେଉଛି ପ୍ରଥମ ବିଧାନସଭା ଅଧିବେଶନ। ଏହି ତିନିଦିନିଆ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ବିଧାନସଭା। Bureau report, Durga S TV.